ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମୋ। ନମୋ ବ୍ରହ୍ମଣ୍ୟଦେବାୟ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଇଏ ହେଉଛି ପାତାଳୀ ଶ୍ରୀକ୍ଷେତ୍ର ନାଏକପଡ଼ା ଗୁମ୍ଫା। ଷଷ୍ଠ ଶତାବ୍ଦୀରେ ରାଜା ଶୋଭନଦେବଙ୍କ ରାଜତ୍ୱ ସମୟରେ ରକ୍ତବାହୁ ଯେତେବେଳେ ପୁରୀ ଜଗନ୍ନାଥଙ୍କୁ ଆକ୍ରମଣ କଲା, ସେହି ସମୟରେ ଜଗନ୍ନାଥଙ୍କୁ ଲୁଚେଇବା ପାଇଁ ଆମର ନଦୀରେ ଚାପ ମାଧ୍ୟମରେ ଜଗନ୍ନାଥଙ୍କୁ ଆଣି ଏଇ ନାଏକପଡ଼ା ଗୁମ୍ଫାରେ ଭଗବାନଙ୍କୁ ଗୁପ୍ତ ପାତାଳୀ ଶ୍ରୀକ୍ଷେତ୍ର ନାମରେ ନାମିତ କରି ଲୁଚା ହେଇଥିଲା। ଏଇଠି ଜଗନ୍ନାଥଙ୍କୁ ସେଇଦିନ ତାଙ୍କ କିମ୍ବଦନ୍ତୀ ଅନୁସାରେ ତାଙ୍କର ପୁରୀରେ ଯେଉଁ ନୀତିକାନ୍ତିରେ ଠାକୁରଙ୍କୁ ପୂଜା କରାଯାଏ, ଏଇଟା ଯେହେତୁ ଗୁପ୍ତ ଜାଗା, ଗୁପ୍ତରେ ରଖାହେଇଥିଲା, ଟିକେ ଭିନ୍ନ ରକମର ହୁଏ। ପୁରୀରେ ଯଦି ରଥଯାତ୍ରା ଦିନ ରଥଯାତ୍ରା କଲେ, ଆମର ଏଇ ଜାଗାରେ ତା ପରଦିନ ରଥଯାତ୍ରା ହୁଏ। ତା ପରଦିନ ପୁରୀରେ ଯାହା ନୀତିକାନ୍ତି ହୁଏ, ତା ଟିକେ ଅଲଗା ହୁଏ। ଆଉ 12 ମାସରେ 13 ପର୍ବ ବୋଲିକି ଯେଉଁ କୁହାହୁଏ, ପ୍ରତି ସଂକ୍ରାନ୍ତିରେ ସଂକ୍ରାନ୍ତି ପର୍ବ ନାମ ଚାଲେ, ମକର ସଂକ୍ରାନ୍ତିରେ ମକର ମେଳା ହୁଏ, ରଥଯାତ୍ରା, ବାହୁଡ଼ା ଯାତ୍ରା, ପ୍ରତ୍ୟେକ ପର୍ବପର୍ବାଣୀ ଠାକୁରଙ୍କ ମାନେ ବାହୁଡ଼ା ଯାତ୍ରା ସମୟରେ ଦଶ ଅବତାର ଲୀଳା, ବିଭିନ୍ନ ରୀତିକାନ୍ତିରେ ଠାକୁରଙ୍କୁ ପୂଜା କରାଯାଏ। ସକାଳ ମଙ୍ଗଳ ଆଳତୀ, ସିଙ୍ଗାଳ ଆଳତୀ, ବାଳଭୋଗ, ଏସବୁ ଯାହା ନୀତିକାନ୍ତି ଅଛି ସେ ନୀତିକାନ୍ତିରେ କରାଯାଏ। ଆଉ ବହୁତ ପର୍ଯ୍ୟଟକ ଏଠାକୁ ଦର୍ଶନ କରିବା ପାଇଁ ଆସନ୍ତି। ଓଡ଼ିଶାର ଇଏ ହେଉଛି ଗୋଟେ ପ୍ରାଚୀନ ଜାଗା, ଗୁପ୍ତ ପାତାଳୀ ଶ୍ରୀକ୍ଷେତ୍ର ନାମ ନାମିତ। ଇଏ ହେଉଛି ଆମର ନାଏକପଡ଼ା ଗୁମ୍ଫା, ବୌଦ୍ଧ ଡିଷ୍ଟ୍ରିକ୍ଟର ଇଏ ହରଭଙ୍ଗା ବ୍ଲକ, ଆମର ବାମୁଣ୍ଡା ପଞ୍ଚାୟତର ଗ୍ରାମ ହେଉଛି ନାଏକପଡ଼ା ଗୁମ୍ଫାରେ ଅବସ୍ଥିତ। ଏଠି ଠାକୁରଙ୍କୁ ଲୁଚା ହେଇଥିଲା। ପୂର୍ବପୁରୁଷମାନେ ଯେଉଁ ନୀତିକାନ୍ତିରେ କରି ଆସିଛନ୍ତି, ସେ ନୀତିକାନ୍ତିରେ ଚାଲିଛି ଆଉ ଏମିତି ଚାଲିଥିବ। ଆଉ ପ୍ରଶାସନର କି ଆମର କୌଣସି କାହାରି ଏମିତି ଦୃଷ୍ଟି ପଡ଼ିବନି, ଯେହେତୁ ଗୁପ୍ତ ଜାଗା, ସେଟା ନ ପଡ଼ୁ, ଭଲ ଅଛି। ସେ ବହୁତ ପବ୍ଲିକ ଜାଗାକୁ ସେମାନେ ଦୃଷ୍ଟି ଦିଅନ୍ତୁ। ଏଇଟା ଯେହେତୁ ଭଗବାନ ଗୁପ୍ତରେ ଥିଲେ, ଗୁପ୍ତ ଜାଗାକୁ କାହାରି ଦୃଷ୍ଟି ପଡ଼ିବାର ବୋଲି ଉଚିତ ନୁହେଁ। ଠିକ୍ ଅଛି, ଯାହା ହେଉଛି ଭଲ ଅଛି, ଠାକୁରଙ୍କ ନୀତିକାନ୍ତି ଠାକୁରଙ୍କ ଇଚ୍ଛାରେ ଚାଲିଛି ଆଉ ଚାଲିବ। ଜୟ ଜୟ ସୀତାରାମ।